ଚାଉଳ କିଏ ଦେଉଛି, ଘର କିଏ ଦେଉଛି, ଏସବୁ ଲୋକ ବୁଝି ସାରିଲେଣି। ଏ 2024ରେ ଏକ ଦମଦାର ଲଢ଼େଇ ହେବ ଏବଂ ବିଜୟ ଫୁଲର ହେବ, ଫୁଲ ହେଇଯିବ ଲୋକସଭାକୁ। କେବେ ନବୀନ ବାବୁ ଚିନ୍ତା କରିନାହାନ୍ତି ଯେ ମୋ ଗାଁ, ମୋ ଘର, ମୋ ନିର୍ବାଚନ ମଣ୍ଡଳୀ, ମୋ ଜିଲ୍ଲା, ଏଠି ଦାରୁଣ ସମସ୍ୟା କେମିତି କମିବ, ସେ କେବେ ଚିନ୍ତାର ଭିତରକୁ ଆସିନାହାନ୍ତି। ମାରା ମାଟିଆରେ ପାଣି ନାହିଁ, ଭାଇଟିଏ ଯେତେବେଳେ କାମରୁ ଫେରୁଛି ତାକୁ ପାଣି ପିଇବାକୁ ପାଣି ମୁନ୍ଦାଏ ମିଳୁନି।
ନମସ୍କାର, ରାଜଧାନୀ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଓଡ଼ିଶାରେ ସବୁଆଡ଼େ ଚାଲି ସାରିଲାଣି, ବାଜି ସାରିଲାଣି ଇଲେକ୍ସନ 2024ର ବିଗୁଲ। ଗାଁ ଠାରୁ ସହର ଚଳଚଞ୍ଚଳ ହେବାକୁ ଲାଗିଲାଣି 2024 ମହାସଂଗ୍ରାମ ପାଇଁ। ଏମିତି ଏକ ପରିସ୍ଥିତିରେ ଆମେ ଆସି ପହଞ୍ଚିଛୁ ସୋରଡ଼ା, ଗଞ୍ଜାମ ଜିଲ୍ଲାର ସୋରଡ଼ା ନିର୍ବାଚନ ମଣ୍ଡଳୀ, ଯିଏ ଭାରତୀୟ ଜନତା ପାର୍ଟି ଯାହାଙ୍କୁ ଭରସା କରିଛି। ଯଦି ଦେଖିବା ଏଠି ମୋଦିଜୀଙ୍କର ଯେଉଁ ବିକାଶର କଥା, ମୋଦିଜୀଙ୍କର 400 ପାରର କଥା କୋଉଠି ନା କୋଉଠି ସୋରଡ଼ାବାସୀ ଗ୍ରହଣ କଲେଣି। ସିଧାସଳଖ ଆମେ ଆଲୋଚନା କରିବା। ଆମର ସାଙ୍ଗରେ ଅଛନ୍ତି ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ନୀଳମଣି ମହୋଦୟ। ସିଧାସଳଖ ଆଲୋଚନା, ନୀଳମଣି ବିଷୋୟୀ ମହୋଦୟ, ସିଧାସଳଖ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ କରୁଛି ରାଜଧାନୀ ରିପୋର୍ଟରକୁ। ପ୍ରଥମତଃ ମୋଦିଜୀଙ୍କର ବାର୍ତ୍ତା ଗାଁଠୁ ସହର ସବୁଠି ଚର୍ଚ୍ଚା। ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଆପଣ ପ୍ରାର୍ଥୀ ହିସାବରେ ଚୟନ ହେଇଛନ୍ତି, କ'ଣ କହିବେ?
ନମସ୍କାର, ମୁଁ ନୀଳମଣି ବିଷୋୟୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଓଡ଼ିଶା ଆଣ୍ଡ ସୋରଡ଼ା ବିଜେପି। ଦେଖନ୍ତୁ, ଯେଉଁ ମୋଦିଙ୍କ ଲହର ଚାଲିଛି ଏଠି, ମୋଦିଙ୍କ ବିକାଶ କହିଲେ ଲୋକେ ଏଠି ଗ୍ୟାସ୍ ପାଇଛନ୍ତି, ଲୋକେ ଏଠି ମୁଣ୍ଡ ଉପରେ ଛାତ ପାଇଛନ୍ତି, ଯେଉଁ ଜନଧନ ଯୋଜନାରେ ଲୋକ ପଇସା ପାଇଛନ୍ତି, କିଷାନ କାର୍ଡ଼ରେ ଲୋକ ବର୍ଷ 6000 ପେମେଣ୍ଟ ପାଇଛନ୍ତି। ଏମିତି ଅନେକ ବିକାଶ ହେଇଛି ମୋଦିଙ୍କର। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଉଛି, ତାକୁ କପି କରି ନେଉଛି ବିଜେଡି ସରକାର। କିନ୍ତୁ ଲୋକେ ଜାଣି ସାରିଲେଣି ଚାଉଳ କିଏ ଦେଉଛି, ଘର କିଏ ଦେଉଛି, ଏସବୁ ଲୋକ ବୁଝି ସାରିଲେଣି। ତେଣୁ ମୋଦିଙ୍କ ଲହରକୁ ଆଗକୁ ବଢ଼ାଇବା ପାଇଁ ଲୋକେ ବି ତତ୍ପର ହୋଇ ଉଠିଲେଣି। ତେଣୁ ଆମେ ଏ 2024ରେ ଏକ ଦମଦାର ଲଢ଼େଇ ହେବ ଏବଂ ବିଜୟ ଫୁଲର ହେବ, ଫୁଲ ହେଇଯିବ ଲୋକସଭାକୁ।
ଆଜ୍ଞା, ଯଦି ଦେଖିବା ନୀଳମଣି ବାବୁଙ୍କ କଥା ଯେତେବେଳେ ଆମେ ଆଲୋଚନାକୁ ନେଉଛେ, କୋଉଠି ନା କୋଉଠି ଆପଣଙ୍କ ସୋରଡ଼ା ନିର୍ବାଚନ ମଣ୍ଡଳୀ ଇଏ ଗୋଟେ ଗଞ୍ଜାମର ପ୍ରମୁଖ ଆମେ କହିପାରିବା। କାହିଁକିନା ଯେତେବେଳେ ହିଞ୍ଜିଳି ପରେ ଯଦି ଆସେ ନିର୍ବାଚନ ମଣ୍ଡଳୀ କଥା, ତାହେଲେ ସୋରଡ଼ା ଗୋଟେ ପ୍ରମୁଖ ଭୂମିକା। ଆପଣ ସେଇ ନିର୍ବାଚନ ମଣ୍ଡଳୀରୁ ଲଢ଼ୁଛନ୍ତି ଯୋଉଠି ସୋରଡ଼ା। ତ ଏ ନିର୍ବାଚନ ମଣ୍ଡଳୀ ପାଇଁ ଆପଣଙ୍କର ଆଗାମୀ ଦିନର ସ୍ୱପ୍ନ କ'ଣ ଅଛି?
ଦେଖନ୍ତୁ, ସ୍ୱପ୍ନ କଲେ ଜନସେବା, ଭଲ ସେବକ ହେବା ମୋର ଲକ୍ଷ୍ୟ। ନେତା ଗୋଟେ ମୁଁ ଭଲ ସେବକକୁ ଭଲ ପାଏ। ଯଦି ମୁଁ ସେବା ଯୋଗେଇ ନ ଦେଇପାରେ, ତାହେଲେ ମୁଁ ଲଢ଼ିବାର କିଛି ତାତ୍ପର୍ଯ୍ୟ ନାହିଁ। ଯେହେତୁ ମୁଁ 2007ରୁ 12 ବେଲବଣ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥିଲି, ସେତେବେଳେ ମୋର ଉଦ୍ୟମକୁ ମୁଁ ଯେତିକି ସେବା ଦେବା କଥା ଦେଇଛି, ମୁଁ ଆଶା କରୁଛି। ତେଣୁ ବେଲବଣ ପଞ୍ଚାୟତ ସମିତିର ଲୋକମାନେ ମୋତେ ଭଲ ଭାବେ ପରିଚିତ। ସୋରଡ଼ାକୁ ମୁଁ 19ରୁ 24 କଣ୍ଟିନ୍ୟୁ 1825 ଦିନ, 18 ଦିନ ବୁଲିଛି। ଲୋକେ ମୋ ସହିତ ଜଡ଼ିତ ଅଛନ୍ତି। କେଉଁଠି ବାହାଘର ହଉ, କେଉଁଠି ମଲାଘର ହଉ, ୟା କେଉଁଠି କ୍ୟାନ୍ସର ପୀଡ଼ିତ ରୋଗୀଙ୍କ ପାଖରେ ହଉ, ୟା କେଉଁଠି ଅଗ୍ନି ବିପନ୍ନଙ୍କ ଘର ପାଖରେ ହଉ, ଏଇ 1800 ଦିନ ଭିତରେ ମୁଁ ବହୁତ ଲୋକଙ୍କ ପାଖରେ ପହଞ୍ଚିଛି, ଲୋକଙ୍କ ସେବା କରିଛି। ତେଣୁ ଲୋକ ମୋତେ ବହୁତ ଭାବରେ ଚିହ୍ନି ସାରିଲେଣି, ପରିଚିତ ହୋଇସାରିଲେଣି। ତେଣୁ ଏଇ ପରିଚିତ ଭିତରେ ଯେଉଁ ପରିଚିତ ମୋ ନୀଳମଣି ବିଷୟରେ ପରିଚିତ ଏବଂ ମୋଦିଙ୍କ ଲହର ଦୁଇଟାକୁ ମିଶାଇଲେ ସୋରଡ଼ା ନିଶ୍ଚୟ ଭାବେ ଏକ ବିଜେପିର ଭଲ ରେଜଲ୍ଟ ଦେବ। ତେଣୁ ଆଶା କରୁଛି ସୋରଡ଼ା ଜନସାଧାରଣ ମୋ ସହିତ ରହିବେ, ମୋ ବିଶ୍ୱାସକୁ ଭାଙ୍ଗିବେନି। ମୁଁ ଲୋକଙ୍କ ବିଶ୍ୱାସ ସବୁବେଳେ ରହିବାକୁ ଚେଷ୍ଟା କରିବି। ମୁଁ ଯେତେବେଳେ ୱିନ୍ କରେ, ସେଠି ଅନେକ ମୁଦ୍ଦା ଅଛି। ସେଇ ମୁଦ୍ଦା ଦୁଇଟି ମୁଦ୍ଦା, ଗୋଟେ ହେଲା ଜଳ। ଲୋକଙ୍କ ଘରେ ଜଳ ଦରକାର, ପାଣିର ଅଭାବ ରହିଛି, ଲୋକ ପାଣି ପିଇବାକୁ ପାଉନାହାନ୍ତି, ଲୋକ ଗାଧୋଇବା ପାଇଁ ପାଣି ପାଉନାହାନ୍ତି। ତଳମୁଣ୍ଡ ଗାଈ ଅଛି, କିନ୍ତୁ ଗାଈର ପାଖ ପଡ଼ିଶାରେ ପାଣି ନାହିଁ ଲୋକଙ୍କର। ସୋରଡ଼ା ଏତେ ବଡ଼ ଗାଈଟି ତିଆରି ହେଇଛି, ପାଣି ଅଜସ୍ର ହେଇଛି, ତଥାପି ଲୋକଙ୍କ ପଡ଼ୋଶୀରେ ପାଣି ନାହିଁ, ତାର ଉପର ମୁଣ୍ଡରେ ପାଣି ନାହିଁ। ଅନେକ ସମସ୍ୟା ଗତି କରିଛି। ମୁଁ ଯେଉଁ ଗାଁକୁ ଦେଖିଛି, ସବୁଠି ପାଣିର ସମସ୍ୟା। ମୋଦି ପାଣି ଦେବା ପାଇଁ ବର୍ଷ ଯୋଜନା କଲେ, କିନ୍ତୁ ଏଠି ଯୋଜନା ହଡ଼ପ କରି ଟେପ୍ ତାଙ୍କ ଘର ମଧ୍ୟ ନେଇଛନ୍ତି, କିନ୍ତୁ ପାଣି ଘରକୁ ଯାଇନି। ମାରା ମାଟିଆରେ ପାଣି ନାହିଁ। ଭାଇଟି ଯେତେବେଳେ କାମରୁ ଫେରୁଛି, ତାକୁ ପାଣି ପିଇବାକୁ ପାଣି ବୁନ୍ଦାଏ ମିଳୁନି। ଏମିତି ଅନେକ ସମସ୍ୟା ଭିତରେ ରହିଛି, ତ ତାକୁ ବି ଆମେ ଦେଖୁଛୁ।
ଆଜ୍ଞା, ଯଦି ଦେଖିବା ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଦୀର୍ଘ 3ଟା ଟର୍ମ, ମାନେ 15 ବର୍ଷ ଧରି ବିଜୁ ଜନତା ଦଳର ଗଡ଼ ଅଛି। ବର୍ତ୍ତମାନ ଲୋକ ଚାହୁଁଛନ୍ତି ପରିବର୍ତ୍ତନ, ଯାହା ଆପଣ ପ୍ରତିକ୍ରିୟା ଦେଉଥିଲେ ବା ସାଧାରଣ ଜନତାଙ୍କର ଯାହା ମତ ରହୁଛି। ତେଣୁ ସେଇ ସାଧାରଣ ଜନତାଙ୍କ ପାଇଁ ଆପଣଙ୍କର ପ୍ରଥମ କାର୍ଯ୍ୟ, ଯଦି ଆପଣ ନିର୍ବାଚିତ ହେଉଛନ୍ତି ତାହେଲେ ପ୍ରଥମ କାର୍ଯ୍ୟ କ'ଣ ରହିବ?
ଆପଣଙ୍କୁ କହିବି, ପ୍ରଥମ କାର୍ଯ୍ୟ ପାଣିର ସମସ୍ୟାକୁ ମୁଁ ଦୂର କରିବି। 100% ନ ହେଇପାରେ, କିନ୍ତୁ 70 to 80% ଚେଷ୍ଟା କରିବି ପ୍ରତ୍ୟେକ ଘରେ ପାଣିର ସମସ୍ୟା ନ ରହୁ। ମାଟିଏ, ବାପାଟିଏ, ଭାଇଟିଏ ଯେତେବେଳେ ଶୋଷ ହେବ, ସେ ତ ପାଣି ଖୋଜିବ। ତେଣୁ ପାଣିର ଶୋଷ ମେଣ୍ଟାଇବା ମୋର ପ୍ରଥମ କାର୍ଯ୍ୟ ରହିବ। ଦ୍ୱିତୀୟ କାର୍ଯ୍ୟ, କୃଷକଟି ଭାଇଟି ଏଠି କେମିତି ଭଲରେ ପନିପରିବା କରିବ, ତା ପାଇଁ କୋଲ୍ଡ ଷ୍ଟୋରେଜ କଲେ ପନିପରିବା ଗଚ୍ଛିତ ରଖିବ, କୃଷକ ସମସ୍ୟା ରହିଛି।
ଇଏ ହେଉଛି ଦ୍ୱିତୀୟ କଥା। ଯଦି ଦେଖିବା ଏ ଯେଉଁ ଗ୍ରାମାଞ୍ଚଳ କଥା କହୁଛନ୍ତି, ଆମେ ଯେଉଁ ସୋରଡ଼ା କଥା କହୁଛେ, ଏଠି ଅନେକ ଗ୍ରାମ ରହିଛି। ଯଦି ଆମେ ଦେଖିବା ନିଯୁକ୍ତି କଥା ଆମେ ଆଲୋଚନାକୁ ନେବା, ତ କେଉଁଠି ନା କେଉଁଠି ଓଡ଼ିଶାର ଅଧିକାଂଶ ବ୍ୟକ୍ତି ସେମାନେ ବର୍ତ୍ତମାନ ଯାଉଛନ୍ତି ଅନ୍ୟ ରାଜ୍ୟକୁ ଦାଦନ ଖଟିବା ପାଇଁ। ତନ୍ମଧ୍ୟରୁ ଗଞ୍ଜାମ ଜିଲ୍ଲା ସର୍ବଶ୍ରେଷ୍ଠ, ସର୍ବାଧିକ ଆମେ କହିପାରିବା। ତେଣୁ ତାଙ୍କମାନଙ୍କ ପାଇଁ ଆପଣଙ୍କର କ'ଣ ରହିବ?
ଦେଖନ୍ତୁ, ଏଠି ନବୀନ ବାବୁ ମୁଖ୍ୟମନ୍ତ୍ରୀ ଗଞ୍ଜାମର ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ ଏଠି ଦାଦନର ବହୁମାତ୍ରାରେ ଦାଦନ ରହିଛନ୍ତି। କେବେ ନବୀନ ବାବୁ ଚିନ୍ତା କରିନାହାନ୍ତି ଯେ ମୋ ଗାଁ, ମୋ ଘର, ମୋ ନିର୍ବାଚନ ମଣ୍ଡଳୀ, ମୋ ଜିଲ୍ଲା, ଏଠି ଦାଦନ ସମସ୍ୟା କେମିତି କମିବ, ସେ କେବେ ଚିନ୍ତାର ଭିତରକୁ ଆସିନାହାନ୍ତି। ଏଠି ନବୀନ ବାବୁ ଜାଣନ୍ତିନି ଗଞ୍ଜାମ ଜିଲ୍ଲାରେ କେତୋଟି MLA seat ଅଛି। ପ୍ରଥମେ ମୁଁ କହିବି, ଆପଣ ଯଦି ନବୀନ ବାବୁ କାଲି ପଚାରିବେ, ଯେଉଁ 13ଟି MLA seat ଅଛି, 13ଟି MLA ଯଦି 7ଟି MLA ନାଁ କହିବେ, ତାହେଲେ ମୁଁ ରାଜନୀତି ଛାଡ଼ିଦେବି।
ଖୋଲା ଚ୍ୟାଲେଞ୍ଜ।
ଖୋଲା ଚ୍ୟାଲେଞ୍ଜ। ଆପଣ ମିଡ଼ିଆ ଯଦି ପଚାରିଦେବେ, 7ଟି ନାଁ ଯଦି କଣ୍ଟିନ୍ୟୁ କହିଦେଲେ ବିନା କାଗଜପତ୍ର ଦେଖି, ତାହେଲେ ମୁଁ ରାଜନୀତି ମୋ ଜୀବନ କରିବିନି। ତାଙ୍କ ଗାଁର ଗୋଟେ ଲୋକ ନାଁ କହିଦେବେ, ଯେହେତୁ ସେ ଜନ୍ମ, ତାଙ୍କ ବାପା ଜନ୍ମ ହେଇଥିଲେ ନୂଆ ଗାଁ, ଘୁମସର ଜିଲ୍ଲା, ନୂଆ ଘୁମସର
ପଞ୍ଚାୟତ।
ନାଇଁ, ଯେଉଁ ଘୁମସର ଅଛି ଗଞ୍ଜାମ ଜିଲ୍ଲାର ଘୁମସର ନୂଆ ଗାଁ, ଭଞ୍ଜନଗର ନିୟରେଷ୍ଟ, ସେ ତାଙ୍କ ଜନ୍ମ ହୁଏ। ତଥାପି ସେ ଗୋଟେ ଦୁଇ ଚାରି ଲୋକଙ୍କର ନାଁ କହିପାରିବେନି, ତାଙ୍କ ଦାଦା ବାପାଙ୍କର କିଛି ଲୋକଙ୍କ ନାଁ କହିପାରିବେନି। ତେଣୁ ଏମିତି ଲୋକଙ୍କୁ ଓଡ଼ିଶା ଆଜି ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରୁଛି, ଶୁଣିଲେ ଆମକୁ ବି ଦୁଃଖ ଲାଗୁଛି। ଆମେ ସ୍ୱାଗତ କରିଥିଲୁ ପ୍ରଥମ ମୁଖ୍ୟମନ୍ତ୍ରୀ ବେଳେ, କିନ୍ତୁ ଦିନକୁ ଦିନ ପୋଜିସନ୍ ଡାଉନ୍ ହେଇଗଲା, ପ୍ରୋଗ୍ରେସ୍ କରିବା ବେଳେ ମାଇନସ୍ ହେଇ ଚାଲିଲା। ବିଜେଡ଼ି ଶାସନରେ ଯେଉଁ ଦୁର୍ନୀତି, ଯେଉଁ କଳଙ୍କ ବଢ଼ି ଚାଲିଲା, ଲୋକେ କହିଲେ ନବୀନ ବାବୁ ସ୍ୱଚ୍ଛ, କେମିତି ସ୍ୱଚ୍ଛ ହେଲେ? ସେ କିଛି ଜାଣୁନାହାନ୍ତି। ସ୍ୱଚ୍ଛ ଆସିଲା କେଉଁଠୁ? ତ ନିହାତି ଭାବେ ତାଙ୍କର ଜ୍ଞାନ ସବୁ ହେବା ଦରକାର, କିନ୍ତୁ ସେ ଅଜ୍ଞାନୀ ଭଳି କାମ କରୁଛନ୍ତି, ଜ୍ଞାନ କିଛି ନାହିଁ। ଜଣେ ପାଣ୍ଡିଆନ ମହୋଦୟ ବୁଲି କାମ କରିବେ, ନେତାକୁ ଚିହ୍ନି ପାରିବେନି ମୁଖ୍ୟମନ୍ତ୍ରୀ। ତ ଏଇ କି ଶାସନ? ଦୁଃଖର ବିଷୟ ଗଞ୍ଜାମ ପ୍ରତି। ତେଣୁ ଗଞ୍ଜାମରେ ଦାଦନ କହିଲେ ଆଜି 20 ଲକ୍ଷ ଦାଦନ ବାହାରକୁ ଯାଉଛନ୍ତି, କେହି ଚିନ୍ତା କରିନାହାନ୍ତି ଏଠି ଦାଦନ କେମିତି କମିବ, ଚିନ୍ତା କରିନାହାନ୍ତି ମୋ ଲୋକ କେମିତି ଦୁଇ ମୁଠା ଭଲରେ ଖାଇବାକୁ ମିଳିବ। ତେଣୁ ମୁଁ ଚ୍ୟାଲେଞ୍ଜ କରୁଛି ନବୀନ ବାବୁ, ଯେହେତୁ ଜଣେ ମୁଖ୍ୟମନ୍ତ୍ରୀ, ଆମେ ଚ୍ୟାଲେଞ୍ଜ କରିବା ଉଚିତ ନୁହେଁ, ତଥାପି ମୁଁ ଚ୍ୟାଲେଞ୍ଜ କହିବି ଯେ ଆପଣ ଗଞ୍ଜାମରେ କରିଛନ୍ତି କ'ଣ? ଗଞ୍ଜାମରେ ଜନ୍ମ ହେଲେ, ଗଞ୍ଜାମରେ 5 ଥର ମୁଖ୍ୟମନ୍ତ୍ରୀ ହେଲେ, ଆପଣ ମାଟି କାର୍ଡ ପାଇଁ କ'ଣ କରିଛନ୍ତି? ଆପଣ ଜନ୍ମ ମାଟି ଘୁମସର ଜିଲ୍ଲା ଘୁମସର ନୂଆ ଗାଁ ପାଇଁ କ'ଣ କରିଛନ୍ତି? ଭଞ୍ଜନଗର ପାଇଁ କ'ଣ କରିଛନ୍ତି? ତ ଅନେକ ସମସ୍ୟା ଦେଇ ଗତି କରୁଛି ଗଞ୍ଜାମ ଜିଲ୍ଲା। ଏଠି ଦାଦନ ବିନା ଏଠି କିଛି ଜାଣିନାହାନ୍ତି ଲୋକ। ସୁରତ ଯିବେ, ତାମିଲନାଡ଼ୁ ଯିବେ, ବାଙ୍ଗାଲୋର ଯିବେ, ଖଟିଲେ ପଇସା ପଠେଇବେ, ଏଠି ବାପା ମା ଖାଇବାକୁ ଦୁଇ ମୁଠା ମିଳିବ। ବଡ଼ କଷ୍ଟ, ଯନ୍ତ୍ରଣା ବହୁତ ଅଛି ଏଠି। ସେ ଯନ୍ତ୍ରଣା କେହି ଉପଲବ୍ଧ କରିପାରୁନାହାନ୍ତି। ତ ନବୀନ ବାବୁଙ୍କୁ ମୋର ନିବେଦନ, ଗଞ୍ଜାମ ଜିଲ୍ଲା ପ୍ରତି ଆପଣଙ୍କର ହୃଦୟ ରହିବା ଦରକାର, ଯନ୍ତ୍ରଣାକୁ ଦେଖିବା ଦରକାର। ଏଠି କିଛି ହୋମ୍ ଇଣ୍ଡଷ୍ଟ୍ରି କରିବା ଦରକାର। ଯେଉଁ ମହିଳା ସଶକ୍ତିକରଣ ନାଁରେ ନିର୍ଣ୍ଣୟ ପଡ଼ୁଛନ୍ତି, ମହିଳା 10,000 ଦେଲେ ସଶକ୍ତ ହେଇଯିବ? ମହିଳା 5 ଲକ୍ଷ ଦେଇ ସେ 5 ଲକ୍ଷ ଡିଭାଇଡ଼ କରି 10 ମହିଳା ଭିତରେ ବାଣ୍ଟି ଦେଲେ କ'ଣ ସଶକ୍ତ ହେଇଯିବ? ତାଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ଆତ୍ମନିଯୁକ୍ତି ଦରକାର, ତାଙ୍କୁ କିଛି ପ୍ରଶିକ୍ଷଣ ଦରକାର। ଏଠି କିଛି ନାହିଁ।
ଆଗାମୀ ଦିନରେ ଏଠି ଦାଦନ ବଢ଼ିବ, ଏଠି କିଛି ହେଇପାରିବ ନାହିଁ। ନବୀନ ବାବୁ ଯଦି କେହି ଚିନ୍ତା କରିବେ ବସି ଏକା, ତାହେଲେ ନିଶ୍ଚୟ ଗଞ୍ଜାମ ପ୍ରଗତି ହୁଅନ୍ତା। କିନ୍ତୁ 25 ବର୍ଷରେ 25 ମିନିଟ୍ ଗଞ୍ଜାମ ପାଇଁ ଚିନ୍ତା କରିନାହାନ୍ତି, ମୁଁ କହିବି।
ନିହାତି ଭାବରେ ଆମେ ଆଲୋଚନା କରୁଛେ ଶ୍ରୀଯୁକ୍ତ ନୀଳମଣି ବିଷୋୟୀ ମହୋଦୟ, ଭାରତୀୟ ଜନତା ପାର୍ଟିର ଏ ବର୍ଷର 2024 ଇଲେକ୍ସନର ବିଧାୟକ ପ୍ରାର୍ଥୀ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିରଞ୍ଜନ ସୁଶାନ୍ତ ଦାସ ଏବଂ ବ୍ରହ୍ମପୁରରୁ ବାଦଲ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।